ମନର ସ୍ୱାସ୍ଥ୍ୟ ଉପରେ ଶରୀରର ସ୍ୱାସ୍ଥ୍ୟ ଖୁବ୍ ନିର୍ଭର କରେ। ତେଣୁ ମନର ଶୁଦ୍ଧତା, ସୁସ୍ଥତା ଓ ସବଳତା ଉପରେ ଖୁବ୍ ନଜର ରଖିବାକୁ ହୁଏ। ମଣିଷ ଯେତେ ପ୍ରବୃତ୍ତି ପରାୟଣ ଓ ସ୍ୱାର୍ଥ ସନ୍ଧିତ୍ସୁ ହୁଏ, ସେତେ ହିଁ ତା'ର ମନ ରୁଗ୍ଣ ଓ ସଂକୀର୍ଣ୍ଣ ହୋଇଉଠେ। ଏହିସବୁ ପୁଣି ରୋଗ ବ୍ୟାଧିକୁ ଡାକି ଆଣେ। ପାରିପାର୍ଶ୍ୱିକ ଯେପରି ସୁସ୍ଥ, ସଦାଚାରୀ, ଶୁଦ୍ଧ ଓ ପ୍ରଫୁଲ୍ଲ ଥାଏ, ସେଥିପ୍ରତି ସକ୍ରିୟ ଦୃଷ୍ଟି ଦେବାକୁ ହୁଏ। ଏହାଦ୍ୱାରା ମନର ପ୍ରସାରଣ ବଢ଼ିଯାଏ। ଫଳତଃ ଜୀବନୀୟ ଉଲ୍ଲାସର ଆବିର୍ଭାବ ହୁଏ। ସବୁଠାରୁ ମୂଳରେ ଦରକାର ଇଷ୍ଟପ୍ରାଣତା। ନାମ ଧ୍ୟାନ ଓ ମାନସିକ ସମତା ଖୁବ୍ ଦରକାର। ସାତ୍ତ୍ୱିକ ଆହାର ଗ୍ରହଣ କରିବାକୁ ହୁଏ। କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସଂଯତ ହେବା ଦରକାର। ଯେଉଁମାନଙ୍କର ମିଜାଜ ଉପରେ କଣ୍ଟ୍ରୋଲ ନାହିଁ, ଯେଉଁମାନେ ବିରୋଧ ଓ ବିଦ୍ୱେଷର ବଶବର୍ତ୍ତୀ ହୋଇ ମଣିଷ ମନରେ କ୍ଷତି ସୃଷ୍ଟି କରନ୍ତି, ସେମାନଙ୍କର ଶରୀର ଦିନକୁ ଦିନ ଭାଙ୍ଗି ପଡ଼େ। ପୁଣି ସେକ୍ସ ଲାଇଫ୍ ୱେଲ୍ ରେଗୁଲେଟେଡ଼୍ ହେବା ଦରକାର। ପରିଶ୍ରମ ଓ ବିଶ୍ରାମ ମନୋମତ ହେବା ଦରକାର। ପ୍ରତିଦିନ ବୁଲିବା ଭଲ। ଆବେଗ ପ୍ରବଣତା ଓ କର୍ମ ପ୍ରବଣତାର ସମନ୍ୱୟ ହେବା ଦରକାର ଏବଂ ଦରକାର ଶାନ୍ତିମୟ ପାରିପାର୍ଶ୍ୱିକର। ପ୍ରତିଦିନ ରାଶି ବଟା ଓ ଇସବଗୁଲ ଖାଇବା ଭଲ। ଏହା ହିଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ।